ବାଂଲାଦେଶରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବିର ସଦସ୍ୟ ଏବେ ଓଡ଼ିଶାରେ ଲୁଚିଛନ୍ତି। ଏହି ସଂଗଠନର ତିନି ଜଣ ସଦସ୍ୟ ଗତ ରବିବାର ଦିନ କୋଲକାତା ପୁଲିସର ଏସ୍ଟିଏଫ୍ ଦ୍ୱାରା ଗିରଫ ହେବା ପରେ ସେମାନଙ୍କର ସହଯୋଗୀ ଓଡ଼ିଶାକୁ ଆସିଥିବା ସୂଚନା ରହିଛି। ଏହାକୁ ନେଇ କୋଲକାତା ପୁଲିସ ଓଡ଼ିଶା ପୁଲିସ ସହ ଯୋଗାଯୋଗରେ ଥିବାବେଳେ ପୁଲିସ ପକ୍ଷରୁ ଏବେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। ସୂଚନା ଅନୁଯାୟୀ, କୋଲକାତାରେ ଗିରଫ ହୋଇଥିବା ତିନି ଜଣ ଆତଙ୍କବାଦୀଙ୍କୁ ମିଶାଇ ମୋଟ 15 ଜଣ ସଦସ୍ୟ ବାଂଲାଦେଶରୁ ଭାରତକୁ ଚଳିତ ବର୍ଷ ଆସିଥିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ପଶ୍ଚିମବଙ୍ଗରେ ଥିଲେ, ଅନ୍ୟ 10 ଜଣ ଓଡ଼ିଶା ସମେତ ବିହାର ଓ ଜମ୍ମୁ କାଶ୍ମୀର ଯାଇଥିବା ସୂଚନା ରହିଛି। ଏହି ଗୋଷ୍ଠୀ 2010ରେ ପୁନେରେ ଏକ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିବା କୁହାଯାଇଛି। ଅତୀତରେ ଅନେକ ଆତଙ୍କବାଦୀ ଓଡ଼ିଶାରେ ଆସି ଲୁଚିଥିବା ବେଳେ ଧରାପଡ଼ିଛନ୍ତି। କ୍ରାଇମବ୍ରାଞ୍ଚ ପୁଲିସର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଓଡ଼ିଶାର ଏସ୍ଟିଏଫ୍ ଏହି ଘଟଣାରେ କୋଲକାତାର ଏସ୍ଟିଏଫ୍ ସହ ଯୋଗାଯୋଗରେ ଅଛି। ଗିରଫ ଆତଙ୍କବାଦୀଙ୍କ ବୟାନ ଆଧାରରେ ଓଡ଼ିଶାର କେଉଁ ସ୍ଥାନରେ ଅନ୍ୟ ସଦସ୍ୟ ଲୁଚିଛନ୍ତି ସେ ନେଇ ଅନୁଧ୍ୟାନ କରିଛନ୍ତି।